କିଛି ଫିଲ୍ମସ୍ ଥାଏ ଯୋଉଟା ଆମକୁ ବହୁତ ଇନ୍ସପାୟାର କରେ, କିଛି ଫିଲ୍ମସ୍ ଥାଏ ଆମକୁ ପଇସା ବସୁଲ ଲାଗେ, କିଛି ଫିଲ୍ମସ୍ ଥାଏ ଯୋଉଟା ଆମକୁ ଲାଗେ କି ୟାର ହଁ ଠିକ୍ ଅଛି, one time watch movie। But ମୁଁ ଯୋଉ ମୁଭି ବିଷୟରେ ଆଜି କହିବାକୁ ଯାଉଛି, ସେଇଟା ନା କି ୱାନ୍ ଟାଇମ୍ ୱାଚ୍, ନା କି ଗୋଟେ ମାସି ଫିଲ୍ମ, ନା କି ଗୋଟେ ହଁ ଅଲଗା ଟାଇପ୍ର ଫିଲ୍ମ। ସେଇଟା ହେଉଛି one time experience in Ollywood industry movie। ମାନେ ଓଲିଉଡ଼ରେ ଏଇଭଳି ମୁଭିଜ୍ ଆକ୍ଚୁଆଲି ବନେନି। ଗୋଟେ ଓରିଜିନାଲ କାହାଣୀକୁ ନେଇକି, ଗୋଟେ ଭଲ ପ୍ଲଟ୍କୁ ନେଇକି ଏ ଫିଲ୍ମ ବନିଛି। ଯୋଉ ଫିଲ୍ମ ବିଷୟରେ ମୁଁ ଆଜି କହିବାକୁ ଯାଉଛି, ସେ ଫିଲ୍ମ ନାଁ ହେଉଛି କାଙ୍ଗୁଲା। ହଁ, ଆପଣମାନଙ୍କ ଭିତରୁ ବହୁତ ଜଣ ଏଇଟା ଗେସ୍ କରିଥିବେ କି କାନ୍ତାରାର କପି ହେଇଥିବ କି ଆଉ କିଛି ସେମିତି କନ୍ନଡ଼ ସାଉଥର ଫିଲ୍ମର କପି ହେଇଥିବ। ବଟ୍ ଆକ୍ଚୁଆଲି କହିବାକୁ ଗଲେ ଏ ଫିଲ୍ମଟା ଗୋଟେ ଓଡ଼ିଶାର ଗୋଟେ ମାଟିର କାହାଣୀ। ଆପଣମାନେ ଯଦି ଭାବୁଛନ୍ତି କି ଏ ଫିଲ୍ମଟା କେବଳ ଗୋଟେ ଠାକୁରାଣୀଙ୍କ ଉପରେ ଫିଲ୍ମ ହେଇଥିବ, ନା, ଏ ଫିଲ୍ମଟା ହେଉଛି, ସବୁ ଯଦି ଇଣ୍ଟ୍ରୋରେ କହିଦେବି ତାହେଲେ ଆଗକୁ କ'ଣ କହିବ। ଚାଲ, ଏଇ ଫିଲ୍ମ ବିଷୟରେ ଡିଟେଲରେ କଥା ହେବା। ଏ ଫିଲ୍ମଟା ଆପଣମାନଙ୍କୁ ଦେଖିବା ଦରକାର କି ନାହିଁ ସେ ବିଷୟରେ ତ ଡିସ୍କସନ୍ କରିବା। ଏ ଫିଲ୍ମରେ କ'ଣ ମିଷ୍ଟେକ୍ସ ଅଛି ସେଇଟା ବି ଡିସ୍କସନ୍ କରିବା। ଆଣ୍ଡ ଏ ଫିଲ୍ମରେ କ'ଣ ଅଛି, କପି କି ନାହିଁ, ଡିଟେଲରେ ଚଲ ଆଜିର ଭିଡ଼ିଓରେ ଭଲସେ କଥା ହେବା। I mean, hello everyone, Tushar Meena Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମେ କଥା ହେବା କାନ୍ତାରାର କପି କୁହାଯାଉଥିବା କାଙ୍ଗୁଲା ବିଷୟରେ। ଚଲୋ ଚଲୋ ଚଲୋ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ବେସିକାଲି କହିବାକୁ ଗଲେ ଏଇଟା ଗୋଟେ ଓଡ଼ିଶା ମାଟିର କାହାଣୀ। ଏଇଥିରେ କେବଳ ମାଙ୍କର କାହାଣୀ ନାହିଁ, କାଙ୍ଗୁଲା ଯୋଉ ଗାଁର କାଙ୍ଗୁଲା ମାଙ୍କର କାହାଣୀ ନାହିଁ। ଏଇଟା କାହାଣୀ ଅଛି ଗୋଟେ ସେଇ ଗାଁର, କାଙ୍ଗୁଲା ଗାଁର କାହାଣୀ। ଆଣ୍ଡ ସେଥିରେ କ'ଣ ଜିନିଷ ହେଉଛି ଆଣ୍ଡ କେମିତି ଡେଡିକେସନ୍ସ ଅଛି, କ'ଣ ଷ୍ଟୋରିଜ୍ ଅଛି ଆଣ୍ଡ ଅଲ୍। କହିବାକୁ ଗଲେ ଏଥିରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଦେଖାହେଇଛି, ଯୋଉ ଫ୍ରେଣ୍ଡସିପ୍କୁ ଆପଣ ଲିଟରାଲି ଫିଲ୍ କରିବେ। ଆଣ୍ଡ ସେ ଫିଲ୍ ଯୋଉ ଦଉଛନ୍ତି ସେଥିରେ ଜାନ୍ ଦେଇ ଦେଇଛନ୍ତି ତାର ମ୍ୟୁଜିକ୍ ଆଣ୍ଡ ସେ ଯୋଉ ଗୀତଟା ଅଛି ନା, ସିରିୟସଲି, ଆଉ ସେ ଗୀତଟା ଯେତେବେଳେ ଇମୋସନାଲ ଆଙ୍ଗେଲ ନେଉଛି, ଆପଣମାନଙ୍କ ଆଖିରୁ ଲୁହ 100% ବାହାରିବ। ବହୁତ ବହୁତ ଟଚି ଅଛି ଗୀତଟା। ଗୋଟେ ଓଡ଼ିଆ ଫିଲ୍ମ ମୁଁ ଦେଖିଲି ଯୋଉଥିରେ ଗୀତରେ କିଛି ବି କମ୍ପ୍ରମାଇଜ କରାହେଇନି, ମାନେ ସବୁତକ ଗୀତ ଟପ୍ ନଚ୍, ମାନେ ଲିରିକ୍ସଠୁ ଆରମ୍ଭ କରିକି ମ୍ୟୁଜିକ୍ଠୁ ଆରମ୍ଭ କରିକି କୋରିଓଗ୍ରାଫି ବୋବାଲ, ସିରିୟସଲି। କାହିଁକିନା ମୁଁ ଆପଣମାନେ ଦେଖିଥିବେ ଯେତିକି ବି ମୁଭିର ମୁଁ ଭିଡ଼ିଓଜ ବନେଇଛି ଆଣ୍ଡ ଅଲ୍, ସବୁଥିରେ କହେ କି ଏଇ ଫିଲ୍ମର ଏଇ ଗୀତଟା ମୋତେ ଏତେ ଖାସ୍ ଲାଗିଲାନି, କି ସେଇ ଗୀତଟା ଏତେ ଖାସ୍ ଲାଗିଲାନି, ଏଇ ଆଙ୍ଗେଲଟା ଭଲ ଲାଗିଲାନି, ଏଇ ଗୀତଟା ଭଲ ଲାଗିଲାନି। ବଟ୍ ଏଇ ଫିଲ୍ମରେ ସବୁତକ ଗୀତ ଟପ୍ ନଚ୍। ଆଣ୍ଡ ଯୋଉ ଟାଇଟଲ ଟ୍ରାକ୍ଟା ଅଛି କାଙ୍ଗୁଲା, ଆଣ୍ଡ ସେଇଟା ଯେତେବେଳେ ଥିଏଟର ଭିତରେ ପ୍ଲେ ହେଉଛି ନା, ଆପଣମାନଙ୍କୁ ସତରେ ଲାଗିବ କି ୟାର ଆମେ ଲିଟରାଲି ସେଇଠି ହିଁ ପ୍ରେଜେଣ୍ଟ ଅଛେ, ମାନେ ଯୋଉଠି ସେଇ ଦଣ୍ଡଯାତ୍ରାଟା ହଉଛି ଆମେ ସେଇଠି ହିଁ ପ୍ରେଜେଣ୍ଟ ଅଛେ। ନା, ଆପଣମାନଙ୍କୁ ଏତେ ଗୁଜବମ୍ସ ଆସିବ ନା ସେ ଗୀତରେ ଆଣ୍ଡ ସେ ଯୋଉ ଭାଇବ୍ସରେ, ସେ ମ୍ୟୁଜିକ୍ ଯେତେବେଳେ ବାଜୁଥିବ ନା, ପିନ୍ ଡ୍ରପ୍ ସାଇଲେନ୍ସ ଥିଏଟର ଭିତରେ and just the music and ଯୋଉ ଫିଲ୍ ଆଣ୍ଡ ସେଥିରେ ଯୋଉଭଳି ସିନାରିଓ କ୍ରିଏଟ୍ କରାହେଇଛି, ଯୋଉ ଜିନିଷ ଗୁଡ଼ା କ୍ରିଏଟ୍ କରାହେଇଛି, ଆପଣଙ୍କୁ ଦେଖିକି ଲାଗିବ କି ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ। ଫିଲ୍ମ ଗୋଟେ ଛୋଟ ଗାଁର, କାଙ୍ଗୁଲା ଗାଁର କାହାଣୀ। ଯେମିତିକି ମୁଁ ଟ୍ରେଲର ରିଭ୍ୟୁରେ କହିଥିଲି କି ସମ୍ବିତ ଗୋଟେ ବାଳୁଙ୍ଗା ଟୋକା ହେଇଥିବେ, ପାଠଶାଠ ପଢୁନଥିବେ ଆଣ୍ଡ ଛତରକିଆମି ଜିନିଷ ଗୁଡ଼ା ଥିବ, ସେଇଭଳି କ୍ୟାରେକ୍ଟର ହିଁ ସେ ପ୍ଲେ କରିଛନ୍ତି। ଆଣ୍ଡ ତାଙ୍କଠାରୁ ଆକ୍ଟିଂ ବହୁତ ଭଲ ସେ ବାହାର କରିଛନ୍ତି ଆମର ଅଶ୍ୱିନୀ ଭାଇ, ଲିଟରାଲି ପୁରା ଜାନ୍ ଦେଇ ଦେଇଛନ୍ତି ସେ ଆକ୍ଟିଂରେ। ଏଇ ଫିଲ୍ମରେ ଆପଣମାନଙ୍କୁ ଲାଗିବନି କି ସମ୍ବିତଙ୍କର ପୁରୁଣା କିଛି ଫିଲ୍ମ ଯୋଉଟା ଆପଣମାନେ ଦେଖିଥିବେ କି ତାଙ୍କୁ ଲାଗିଥିବ କି ନାଇଁ ଏତେ ଭଲ, ଆହୁରି ଗ୍ରୁମ୍ ଦରକାର ଆକ୍ଟିଂ ପାଇଁ। ଏଇ ଫିଲ୍ମ ପରେ ଆପଣମାନଙ୍କୁ ଲିଟରାଲି ଲାଗିବ ଆପଣ ଗୋଟେ ବଢିଆ ଆର୍ଟିଷ୍ଟକୁ ଷ୍ଟେଜ୍ ଉପରେ ଦେଖୁଛନ୍ତି, I mean theatre screen ଉପରେ ଦେଖୁଛନ୍ତି। ସିରିୟସଲି ଆପଣମାନଙ୍କୁ ଲାଗିବ ଏତେ ସେ ଜାନ୍ ଦେଇଛନ୍ତି। ଯେମିତିକି ମୁଁ ଟ୍ରେଲର ରିଭ୍ୟୁରେ କହିଥିଲି କି ଯେହେତୁ ସେ ପଇସା ଖର୍ଚ୍ଚ କରିଛନ୍ତି, ପ୍ରଡ୍ୟୁସର ଅଛନ୍ତି, ତ ପଇସା କାଳେ ମାଡ଼ ଖାଇଛୁ, ସେଥିପାଇଁ ପୁରା ଜାନ୍ ଦେଇ ଦେଇଛନ୍ତି। ଏକ୍ଜାକ୍ଟଲି ଦ ସେମ୍, ପୁରା ଜାନ୍ ଦେଇ ଦେଇଛନ୍ତି ସେ ଫିଲ୍ମରେ and natural to natural act କରିଛନ୍ତି। ବେସିକାଲି କହିବାକୁ ଗଲେ ଗୋଟେ କାନ୍ଦିବା ସିନ୍ ତାଙ୍କର ଅଛି। ଜଣେ ବୁଢ଼ୀ ଅଛନ୍ତି, ମୁଁ ଡିଟେଲ୍ସ କହୁନି ଆପଣଙ୍କୁ ଷ୍ଟୋରି। ଜଣେ ଆଈ ମାଙ୍କର କାହାଣୀ ଅଛି ଆଣ୍ଡ ସିଏ ସେଥିରେ ତାଙ୍କର କୋଳରେ ମୁଣ୍ଡ ରଖି କାନ୍ଦୁଛନ୍ତି। ସେଇ ସିନ୍ଟା, କାନ୍ଦିବା ସିନ୍ଟା ଏତେ କାହିଁ ପ୍ରମିସିଂ ଲାଗିଲାନି ସମ୍ବିତ ଭାଇଙ୍କର। ମାନେ ସେ ଯୋଉ କୋହଟା ଆସିବା କଥା, ସେ କୋହଟା ମୋତେ ଦେଖାଗଲାନି ସେଇ ସିନ୍ରେ, ପର୍ଟିକୁଲାରଲି ସେଇ ସିନ୍ରେ ଟିକେ ଫିକା ପଡ଼ିଗଲେ। ସେଇ ଜିନିଷ ଯେତିକ ଆକ୍ଟ କରିଛନ୍ତି ସବୁତକ ଜିନିଷରେ, ସେଇ ଜାଗାରେ ଟିକେ ଫିକା ପଡ଼ିଗଲେ, ମାନେ ପ୍ରପରଲି ଫୁଟିକି ବାହାରିଲାନି ସେ ଯୋଉ କୋହଟା ବାହାରିବା କଥା ଯୋଉ ଜିନିଷଟା, କାହିଁକିନା ଏତେ ଗୋଟେ ଦର୍ଦନାକ ଜିନିଷ ହେଇଥିବ ନା, ତ ସେ କୋହଟା ବାହାରିଲାନି। ତ ସେ କୋହଟା ପାଇଁ ଟିକେ ଅଜୀବ ଲାଗିଲା ମୋତେ ସେଇ ସିନ୍ଟା। ମୋତେ ଲାଗିଲା କି ନାଇଁ ଆଉ ଟିକେ ବେଟର ହେଇପାରିଥାନ୍ତା। ସୋ ଏଇଟା ସଜେସନ ଫର୍ ସମ୍ବିତ ଭାଇ। ଆଣ୍ଡ ସୂର୍ଯ୍ୟ ଭାଇଙ୍କର ଆକ୍ଟ ଏଥିରେ ଯେମିତିକି ସେ ସବୁ ଫିଲ୍ମରେ ଭଲ ଲାଗନ୍ତି, ଏଥିରେ ବି ବହୁତ ବୋବାଲ ଲାଗୁଛନ୍ତି। ଆଣ୍ଡ ଅଭିଷେକ ଗିରି, ସେ ତ ମୋର ଗୋଟେ ଭାଇ ଟାଇମ୍, ବହୁତ ବଢ଼ିଆ ଭାଇ। ଆଣ୍ଡ ତାର ଆକ୍ଟ ସିରିୟସଲି ମୋତେ ବଢ଼ିଆ ଲାଗିଲା, କାହିଁକିନା ସେ ଗୋଟେ ଡିଫରେଣ୍ଟ ଆକ୍ଟ କରିଛନ୍ତି। ମାନେ ଏଥିରେ ସେ ଯେହେତୁ କାଳୀ ମାଙ୍କର କ୍ୟାରେକ୍ଟର ପ୍ଲେ କରିଛନ୍ତି, କାଙ୍ଗୁଲା ମାଙ୍କର କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯେମିତି ମୁଁ ଟ୍ରେଲର ରିଭ୍ୟୁରେ କହିଥିଲି। ସୋ ସେଇ କ୍ୟାରେକ୍ଟରଟାକୁ ମାନେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିନି ସେଇ କ୍ୟାରେକ୍ଟର ପ୍ଲେ କରିବାର କାହାକୁ। ସୋ ଏଇ ଫିଲ୍ମରେ ସେ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ ବୋବାଲ କରିଛନ୍ତି, କିଛି ବି ଖୁଣି ପାରିବନି ତାଙ୍କ କ୍ୟାରେକ୍ଟରରେ। କାହିଁକିନା ଯେତେବେଳେ ଗୋଟେ ଡ୍ରିମ୍ ସିକ୍ୱେନ୍ସ ହେଉଛି, ମା ଆସୁଛନ୍ତି ଆଣ୍ଡ ସମ୍ବିତ ଭାଇ ଦେଖାଉଛନ୍ତି ତାଙ୍କ ସହିତ, ମାଙ୍କ ସହିତ, ଆଉ ମା ତାଙ୍କ ବେଶରେ ଆସୁଛନ୍ତି, ସେ ଯୋଉ କନେକ୍ସନଟା ବିଲ୍ଡ ହେଇଛି ନା, ତାଙ୍କର ଲୁକ୍ ଆଣ୍ଡ ଦେଖିବା ଷ୍ଟାଇଲ କ'ଣ ହେଇଛି ଭାଇ ସେ ସିନ୍ରେ, ଆପଣମାନଙ୍କୁ ସତରେ ଲାଗିବ କି ହଁ, ସତରେ ବୋଧେ ମା ଆସିଯାଇଛନ୍ତି, ଏମିତି ଫିଲ୍ ହବ ସେଇ ଫିଲ୍ମ, ମାନେ ସେଇ ସିନ୍ ଗୁଡ଼ାରେ। ତାପରେ ଫିଲ୍ମର ପିକ୍ଚରାଇଜେସନକୁ ନେବା, DI and cinematic angles, ଯେତିକି ବି ଆଙ୍ଗେଲ୍ସ ନିଆହେଇଛି ଫିଲ୍ମରେ, ବଢ଼ିଆ ବଢ଼ିଆ ନିଆହେଇଛି। ଯେମିତି ମୁଁ ଟ୍ରେଲର ରିଭ୍ୟୁରେ ବି କହିଥିଲି, ବଢ଼ିଆ ବଢ଼ିଆ ଆଙ୍ଗେଲ ସବୁ ନେଇଛନ୍ତି ଆଣ୍ଡ ଟିକେ ଲାଗୁଛି କି ଭାଇ ମୁଣ୍ଡ ଫଟା ହେଇଛି ଫିଲ୍ମରେ। ଆଣ୍ଡ ଡିରେକ୍ଟରଙ୍କର ପିଓଭିକୁ ଲିଟରାଲି ସାଲ୍ୟୁଟ୍ କି ବହୁତ ବଢ଼ିଆ କରିଛନ୍ତି ଅଶ୍ୱିନୀ ଭାଇ, ତାଙ୍କର ପିଓଭିଟାକୁ ଏତେ ଭଲସେ ପୋର୍ଟ୍ରେ କରିଛନ୍ତି। ଆଣ୍ଡ ମୁଁ ଯେତେବେଳେ ପ୍ରିମିୟରରେ ଯାଇଥିଲି, ତାଙ୍କ ସହିତ କଥା ବି ହେଲି, ତାଙ୍କୁ ବି ଏଇଟା ବି କହିଥିଲି କି ଭାଇ, ତମେ ଯେତିକି ଫିଲ୍ମ କରିଛ ନା, ମୋତେ ଏଇଥିରେ କ'ଣ ପାଇଁ ନା ଗୋଟେ ଷ୍ଟୋରିକୁ କନେକ୍ଟ କଲା ଆଣ୍ଡ ଗୋଟେ ଷ୍ଟୋରି ମାନେ ଗୋଟେ ଅଲଗା ହିଁ ଭାଇବ୍ସ ଲାଗିଲା, ଗୋଟେ ଅଲଗା ସିନାରିଓ କ୍ରିଏଟ୍ ହେଇଗଲା ଆଣ୍ଡ ତମର ଆଙ୍ଗେଲ୍ସ ଆଣ୍ଡ ସିନେମାଟିକ୍ ବଢ଼ିଆ ଦେଖେଇଦେଲ ଭାଇ। ସିରିୟସଲି ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ହବ ଫିଲ୍ମଟା ଆଣ୍ଡ ବହୁତ ବଢ଼ିଆ ହେଇଛି। ଯେତିକ ବ୍ୟାକଗ୍ରାଉଣ୍ଡ ସ୍କୋର ଅଛି, ସବୁ ଜିନିଷ, ଫିଲ୍ମ ଯଦି ଫ୍ଲାଟ୍ ତାକୁ ଆହୁରି ଜାନ୍ ଦେଇଦେଉଛି ଏଇ ବିଜିଏମ୍। ଯୋଉ ଗୁଜ୍ ବମ୍ପସଟା ଫିଲ୍ ହୁଏ ନା ଥିଏଟର ଭିତରେ, ସେ ଗୁଜ୍ ବମ୍ପସଟା ଫିଲ୍ ଏଇ ବିଜିଏମ୍ କରେ। ଆଣ୍ଡ ଏଇ ବିଜିଏମ୍ ଉପରେ ଯେତିକି ୱାର୍କ କରିଛନ୍ତି, ବଢ଼ିଆ। ଆପଣ ଯେତେବେଳେ ଥିଏଟର ଏଇ ଫିଲ୍ମଟା ଏଇ ଯୋଉ ଫୋନ୍ ସ୍କ୍ରିନ୍, ଟିଭି ଏଇ ସବୁ ଜିନିଷ ପାଇଁ ନାହିଁ, ଏଇ ଫିଲ୍ମର ଏକ୍ସପିରିଏନ୍ସ ଆପଣମାନେ ବହୁତ ବର୍ବାଦ କରିଦେବେ ଯଦି ଆପଣମାନେ ୱେଟ୍ କରୁଛନ୍ତି ଟିଭିରେ କେତେବେଳେ ଆସିବ, ଅନଲାଇନରେ ଡାଉନଲୋଡ୍ କରିକି ଦେଖିଦେବେ। ନା, ଏଇ ଫିଲ୍ମର ଏକ୍ସପିରିଏନ୍ସ ଆପଣମାନେ ଥିଏଟରରେ ହିଁ ପାଇବେ, କାହିଁକିନା ସେ ଯୋଉ ବିଜିଏମ୍ଟା ବାଜୁଥିବ ନା ଆଣ୍ଡ ସ୍କ୍ରିନ୍ ଉପରେ ଚାଲିଛି କାଙ୍ଗୁଲା ମାଙ୍କର ଦୃଶ୍ୟ and all, I can imagine, ବୋବାଲ। ବହୁତ ଜଣ ଏଇଟାକୁ କହିଲେ କି କାନ୍ତାରାର କପି, ବଟ୍ ମୁଁ କହିବାକୁ ଚାହିଁବି କି କାନ୍ତାରାର ଗୋଟେ ଦିଟା ସିନ୍ ଯଦି ଆପଣମାନେ କହିପାରିବେ ଇନ୍ସପାୟାର୍ଡ ହେଇଛି, ଯେମିତିକି ଠାକୁରାଣୀ ଆଣ୍ଡ ମେନ୍ କ୍ୟାରେକ୍ଟର ସ୍କ୍ରିନ୍ ଫ୍ରଣ୍ଟକୁ ଆସୁଛନ୍ତି, ଏମିତି ସେଇ ସିନ୍ ଗୋଟେ କପି ଅଛି। କପି ଇନ୍ the sense କି ଇନ୍ସପାୟାର୍ଡ ଅଛି, କାହିଁକିନା ସିନ୍ ସବୁବେଳେ, କାହିଁକିନା ଆମେ ଯୋଉ ଜିନିଷଟା ଭାବିଥାଉ ସେଇ ଜିନିଷଟା ଆଉ କିଏ ବି କରିଦେଇଥାଇପାରେ ଆଣ୍ଡ ସେଇ ଜିନିଷଟା ଭଲ ଲାଗିଛି ବୋଲି ଆମେ ଆଡପ୍ଟ କରିପାରିବା। It's different thing, but story totally different ଅଛି ଆଣ୍ଡ ଏଥିରେ ଟ୍ୱିଷ୍ଟ ଅଛି, ସସ୍ପେନ୍ସ ଅଛି, ଲାଷ୍ଟକୁ ଗୋଟେ ରିଭିଲ୍ ହେଉଛି ଆଣ୍ଡ ସେ ସସ୍ପେନ୍ସଟା ଅନଏକ୍ସପେକ୍ଟେଡ ସସ୍ପେନ୍ସ। ମୋ ପାଇଁ ବି ମୁଁ ହିଁ ଜାଣିପାରିଲିନି କି ଆରେ ଭାଇ, ଅଚାନକ କ'ଣ ହେଇଗଲା, କାହିଁକିନା ମୁଁ ଦୁଇ ତିନିଟା ଜିନିଷ ଭାବୁଥିଲି କି ଇଏ ମେ ବି ମାରିଥିବ, ସିଏ ମେ ବି ମାରିଥିବ, ସିଏ ମେ ବି ମାରିଥିବ, ବଟ୍ ଅଲ୍ଟିମେଟଲି ଟୋଟାଲି ଗୋଟେ ଅଲଗା ହିଁ ଟ୍ୱିଷ୍ଟ ଆସିଲା ଯୋଉଟା ଅନଏକ୍ସପେକ୍ଟେଡ। ଆପଣମାନେ ବି ସେଟା ଗେସ୍ କରିପାରିବେନି କି ସେଟା ଆକ୍ଚୁଆଲି ହେଇଥିବ କି, ଗେସ୍ ହିଁ କରିପାରିବେନି, ଏତେ ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ଅଛି। ଆଣ୍ଡ ସମ୍ବିତ ଭାଇଙ୍କ ବିଷୟରେ ମୁଁ ଏତିକି କହିବି କି ଯେତିକି ସେ ଗ୍ରୁମ୍ କରିଛନ୍ତି ନା, ତାଙ୍କର ନର୍ମାଲ କ୍ୟାରେକ୍ଟର ଯୋଉ ଷ୍ଟାର୍ଟିଂ ବାଲା କ୍ୟାରେକ୍ଟର୍ସ ଅଛି, ସେଥିରେ ବି ଯେତିକି ଗ୍ରୁମ୍ କରିଛନ୍ତି ତାଠୁ ଅଧିକ ବେଟର କରିଛନ୍ତି ମାଙ୍କ କ୍ୟାରେକ୍ଟରରେ। ଯେମିତିକି ମୁଁ ଟ୍ରେଲର ରିଭ୍ୟୁରେ ବି କହିଥିଲି କି ଇଏ ମରିଯାଉଛନ୍ତି ଅଭିଷେକ ଆଣ୍ଡ ତାଙ୍କର ଲିଗେସିଟାକୁ ଆଣ୍ଡ ତାଙ୍କର ସେଇ ଯୋଉ ଜିନିଷଟାକୁ ସିଏ ସେଇଥିରେ ଚେଞ୍ଜ ହେଉଛନ୍ତି, ତାଙ୍କ ମରିବା ପରେ ସିଏ ତାଙ୍କ ଭଳିଆ ଚେଞ୍ଜ ହେଉଛନ୍ତି ଆଣ୍ଡ ସେ ସେଇ ଜିନିଷଟାକୁ କ୍ୟାରି ଫରୱାର୍ଡ କରୁଛନ୍ତି ଆଣ୍ଡ ସେଇ ଜିନିଷଟା ହିଁ ହେଉଛି ଫିଲ୍ମରେ। ମୁଁ ଷ୍ଟୋରି କହିଦେଇଥିଲି ଅଲମୋଷ୍ଟ, ବଟ୍ ହଁ, ବହୁତ କିଛି ଜିନିଷ ଆପଣମାନଙ୍କୁ ଏଇଥିରେ ଭଲ ଲାଗିବ ଯୋଉଟା ଟ୍ରେଲରରୁ ଜଣା ପଡ଼ୁନଥିଲା। ଆଣ୍ଡ କିଛିଟା ଭିଏଫଏକ୍ସ କାମ ଅଛି ଏଥିରେ, କିଛି ଗ୍ରାଫିକ୍ସ କାମ ଅଛି, କିଛି ସ୍ପେଶାଲ ଇଫେକ୍ଟସ୍ ଅଛି ଯୋଉଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଛି, ବଟ୍ ଏଇ ଫିଲ୍ମରେ ଟିକେ ନ୍ୟାଚୁରାଲ ହେଇଛି, ମାନେ ଆପଣମାନଙ୍କୁ ଲାଗିବନି କି ଆରେ କଟ୍ କପି ପେଷ୍ଟ ହେଇଛି, ସିରିୟସଲି ୱାର୍କ କରାହେଇଛି ସେଇଥିରେ। ଆଣ୍ଡ ମାନେ ଆପଣମାନଙ୍କୁ କେମିତି କହିବି, ଯୋଉ ଠାକୁରାଣୀ ଯେତେବେଳେ ଆସୁଛନ୍ତି ନା, ଆବିର୍ଭାବ ହେଉଛନ୍ତି ଯେତେବେଳେ ଆସୁଛନ୍ତି, ସିରିୟସଲି ଏବେ ବି ମୁଁ କହୁଛି ମୋର ଗୁଜବମ୍ସ ଆସୁଛି, ଆପଣମାନଙ୍କୁ ଫିଲ୍ ହବ ସେଇଟା। ଆଉ ଗୋଟେ ସବୁଠାରୁ ମେଜର ଜିନିଷ ଆପଣମାନଙ୍କୁ କହିବି, ମୁଁ ଦଣ୍ଡଯାତ୍ରାରେ ଗୋଟେ ଭିଡ଼ିଓ କରିଥିଲି ନେଗେଟିଭରେ କି କେମିତି ଅଶ୍ଳୀଳ ନୃତ୍ୟ କରାହେଉଛି ଆଣ୍ଡ ଟ୍ରାନ୍ସଜେଣ୍ଡର ମାନଙ୍କୁ ନଚା ହେଉଛି, ବହୁତ କିଛି ଖରାପ କରାହେଉଛି, ଏଇସବୁ ଜିନିଷ ଗୁଡ଼ା କରାହେଉଛି। ଏଇ ଫିଲ୍ମରେ ନା ଏତେ ଧ୍ୟାନ ଦିଆହେଇଛି ନା କି ଯେମିତି ମୁଁ କହିଥିଲି କି ପୁରୁଷମାନେ ନାରୀଙ୍କ ବେଶରେ ଆକ୍ଟ କରନ୍ତି ଆଣ୍ଡ ସେଇଟା ହିଁ ଆମର ଟ୍ରାଡିସନ ଥିଲା ଆଣ୍ଡ ସେଇ ଜିନିଷଟାକୁ ହିଁ ଏଥିରେ ଫଲୋ କରାହେଇଛି। ଆଣ୍ଡ ଯେତେବେଳେ ଷ୍ଟାର୍ଟିଂ ବାଲା ସିନ୍ ରହୁଛି, ସେଥିରେ ଜଣେ ପୁରୁଷ ହିଁ ନାରୀଙ୍କ ବେଶରେ ଆକ୍ଟ କରୁଛନ୍ତି, ଟ୍ରାନ୍ସଜେଣ୍ଡରକୁ ନିଆ ହେଇନି, ପୁରୁଷଙ୍କୁ ନାରୀଙ୍କ ବେଶରେ ଆକ୍ଟ କରାହେଇଛି। ସୋ ସେଇ ଜିନିଷଟା ନା ମୋତେ ସିରିୟସଲି ଭଲ ଲାଗିଲା କି ଆଟଲିଷ୍ଟ ସେମାନେ ରିସର୍ଚ୍ଚ ପ୍ରପରଲି କରିଛନ୍ତି ଆଣ୍ଡ ପ୍ରପରଲି ହିଁ ସ୍କ୍ରିନ୍ ଉପରକୁ ଆଣିଛନ୍ତି। ଯୋଉଟା ଚାଲିଛି ଆଜିକାଲି ସେଇ ଜିନିଷଟାକୁ ଦେଖେଇ ନାହାନ୍ତି, ଓରିଜିନାଲ ଜିନିଷ ଦେଖେଇଛନ୍ତି ଯୋଉଟା ଆମ ଟ୍ରାଡିସନକୁ ଫଲୋ କରୁଛି ଆଣ୍ଡ ଆମ ପରମ୍ପରାକୁ ଆଗକୁ ନେଇକି ଯିବ। ସୋ ଟିମ୍କୁ ଲାଇଭ୍ରେ କେବେ ଦଣ୍ଡ ନାଚ ଦେଖିନି, ବହୁତ ରିକ୍ୱେଷ୍ଟ ହେଇଛି, ବହୁତ ସେପଟର ଲୋକମାନେ ରିକ୍ୱେଷ୍ଟ କରିଛନ୍ତି ଭାଇ ଆସିକି ଦେଖିବା ପାଇଁ, ବଟ୍ କିଛି ସର୍କମଷ୍ଟାନ୍ସେସ୍, କାହିଁକିନା ଭଗବାନ ଯେତେବେଳେ ଚାହିଁନାହାନ୍ତି ନା ଆପଣମାନେ ସେତିକି ପର୍ଯ୍ୟନ୍ତ ଯାଇପାରିବେନି। ଆପଣ ସେଇ ପର୍ଯ୍ୟନ୍ତ ଯାଉଥିବେ ବଟ୍ ଦର୍ଶନ ମିଳିବନି ଯେତେ ଯାଏଁ ଭଗବାନ ଚାହିଁନାହାନ୍ତି। ସୋ ମୋର ଡୋରି ସେ କେବେ ଲାଗିବ ଜଣା ନାହିଁ, ଯେବେ ଲାଗିବ ଡେଫିନେଟଲି ଯାଇକି ମୁଁ ଦେଖିବି। ବଟ୍ ଟିଲ୍ ଦେନ୍ ଏଇଥିରେ ମୁଁ ଦଣ୍ଡ ନାଚ କେମିତି ହୁଏ, କେତେ ପ୍ରକାରର, କ'ଣ କେଉଁ ଜିନିଷ ହୁଏ, କେମିତି ହୁଏ, ସବୁ ଜିନିଷ ଡିଟେଲରେ ମୁଁ କିଛି ବୁଝିବାକୁ ପାଇଲି ଆଣ୍ଡ ଦେଖିବାକୁ ପାଇଲି ସ୍କ୍ରିନ୍ ଉପରେ, କାହିଁକିନା ଗୋଟେ ଥିଏଟର ଭିତରେ ଦଣ୍ଡ ନାଚକୁ ଦେଖିବାର ଏକ୍ସପିରିଏନ୍ସ ମୁଁ ନେଇକି ଆସିଛି। ଆଣ୍ଡ ଆପଣମାନେ ବି ଯାଇକି ଦେଖନ୍ତୁ। ଯେତିକି କମ୍ପାରିଜନ୍ କରୁଛନ୍ତି ନା କି ଇଏ ଏଇଠୁ କପି ହେଇଥିବ, ସେ ସେଇଠୁ କପି ହେଇଥିବ, କି ଓଡ଼ିଆରେ ଭଲ ଫିଲ୍ମସ୍ ବନୁନି, ଓଡ଼ିଆରେ ଭଲ ସିନେମାଟିକ୍ ଆଙ୍ଗେଲ୍ସ ଦେଖାଉନି, ଓଡ଼ିଶାରେ ଭଲ ଲାଇକ୍ ଇଫେକ୍ଟସ୍ ନାହିଁ, ଆକ୍ଟର୍ସ ନାହାନ୍ତି। ଯାଇକି ଦେଖନ୍ତୁ କାଙ୍ଗୁଲା, ଥରେ ଯାଇକି ଦେଖନ୍ତୁ ଆଣ୍ଡ ଆପଣମାନଙ୍କର ଏଇ ଯେତିକ ଭ୍ରମ ଅଛି ନା, ସବୁ ମିଟିଯିବ। ଏ ଫିଲ୍ମରେ କିଛି ନେଗେଟିଭ ପଏଣ୍ଟସ୍ ନାହିଁ, ଖାଲି ଗୋଟେ ହିଁ ପଏଣ୍ଟ ଯୋଉଟା ମୁଁ ସମ୍ବିତ ଭାଇଙ୍କର କହିଲି। ଆଉ ନେଗେଟିଭ ପଏଣ୍ଟସ୍ ବହୁତ ରେୟାର, ମାନେ ସେଟାକୁ ମିନିମାଇଲ କରିପାରିବା, ସେଟାକୁ ଛାଡ଼ିପାରିବା, କାହିଁକିନା ଏଇ ଫିଲ୍ମର ପ୍ଲଟ୍ଟା ହିଁ ଏତେ, ସେ ଫିଲ୍ମଟା ଦେଖିଲା ବେଳେ ନା ଆପଣମାନଙ୍କୁ କିଛି ଆଉଟସାଇଡର କିଛି ବି କଥା ଆପଣଙ୍କୁ ମନେ ପଡ଼ିବନି, କାହିଁକିନା ଏତେ ଏନଗେଜ୍ କରିକି ରଖୁଛି ଫିଲ୍ମ। ଷ୍ଟୋରି ଲାଇନ୍ ପୁରା ଟାଇଟ୍ ଅଛି, each scene by each scene ଅଛି। ଏମିତି ନାହିଁ କି ଗୋଟେ ଲେନ୍ଦି ପ୍ରୋସେସ୍ ଅଛି କି କିଛି ଗୋଟେ ଅଲଗା ଅଛି ନା, ପୁରା କଟ୍ ଟୁ କଟ୍ ଦେଖାଇଛି। ଆପଣମାନଙ୍କୁ ନା ବୋର୍ ହେବାକୁ ଦବ, ନା ଆପଣମାନଙ୍କୁ ଲାଗିବ କି ନାଇଁ ଫିଲ୍ମଟା ଏତେ କ'ଣ ଲେନ୍ଦି ହେଇଛି। ପୁରା କଟ୍ ଟୁ କଟ୍ ଅଛି ଆଣ୍ଡ ଏନଗେଜ୍ କରିକି ରଖିବ। ଇଚ୍ ସିନ୍ରେ ଆପଣମାନଙ୍କୁ ଏନଗେଜ୍ କରିକି ରଖିବ। ଶ୍ରୀତମ ଦାସଙ୍କର ଗୋଟେ ଭଲ କ୍ୟାରେକ୍ଟର ଅଛି ଏଥିରେ ଆଣ୍ଡ ଭଲ ଭୂମିକାରେ ବି ଅଭିନୟ କରିଛନ୍ତି, ଭଲ ବି ସେ ଆକ୍ଟ କରନ୍ତି ଜେନେରାଲି। ଆଣ୍ଡ ପ୍ରଦ୍ୟୁମ୍ନ ଲେଙ୍କା, ସିଏ ବି ଗୋଟେ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଣ୍ଡ ଭୂପିନ୍ଦରଙ୍କର ଗେଷ୍ଟ ଆପିୟରାନ୍ସ ଅଛି, ମାନେ ବହୁତ କମ୍ ସିନ୍ ପାଇଁ ଅଛନ୍ତି ସେ। ଆପଣ ଦେଖିଥିବେ ମୁଁ ଗୋଟେ ମୁଭିର ରିଭ୍ୟୁ କରିଥିଲି, ଯୋଉଟା ହେଉଛି ଆମର ଜଗନ୍ନାଥଙ୍କ ଉପରେ ମୁଭି ଥିଲା, ଯୋଉଥିରେ ସେ କଳା ପାହାଡ଼ କ୍ୟାରେକ୍ଟର ଯିଏ ପ୍ଲେ କରିଥିଲେ ଆମର ନବପ୍ରୀତ ଅରୋରା, ସେ ବି ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ ଦେଇଛନ୍ତି। ଗୀତରେ ଆପଣମାନେ ସ୍ପେସିଫିକାଲି ତାଙ୍କୁ ଦେଖିବେ ଆଣ୍ଡ ତାଙ୍କର ଏକ୍ସପ୍ରେସନ୍ ଆଣ୍ଡ ଯୋଉ ଗୀତ ଗାଇବାର ଯୋଉ ଶୈଳୀଟା ଆପଣମାନଙ୍କୁ ଏତେ ଇମ୍ପ୍ରେସ୍ କରିବ, ସିଏ ହିଁ ଆପଣମାନଙ୍କୁ ଗୁଜବମ୍ସ ଦେଖେଇଦେବ କି ଆକ୍ଚୁଆଲି ଗୁଜବମ୍ସ କାହାକୁ କୁହାଯାଏ। ସେ ଏତେ ମାନେ ସେ ଗୀତରେ ଏତେ ମଜି ଯାଇଛନ୍ତି ନା, ସେ ମାଙ୍କର ଯୋଉ ପୂଜା କରୁଛନ୍ତି ସେଥିରେ ଏତେ ମଜି ଯାଇଛନ୍ତି, ଆପଣମାନଙ୍କୁ ଫିଲ୍ ହବ କି ଆପଣମାନେ ସେଇଠି ଅଛନ୍ତି ଆଣ୍ଡ ତାଙ୍କୁ ହିଁ ଦେଖୁଛନ୍ତି। ବଢ଼ିଆ ଆକ୍ଟ କରୁଛନ୍ତି ସେ, guest appearance but worth it. ତ ଫିଲ୍ମ ଅଲରେଡି ଥିଏଟର୍ସରେ ଆସିଯାଇଛି, 24 ଏପ୍ରିଲରେ ରିଲିଜ୍ ହେଇଛି, 25 ଏପ୍ରିଲ ଆଜି। ସୋ ଆପଣମାନେ ଏଇ ୱିକେଣ୍ଡ ଅଛି ଆଜି ସାଟରଡେ ଆଣ୍ଡ ନାଇଟ୍ ବାଲା ଶୋ ଅଛି, ଇଭିନିଂ ବାଲା ଶୋ ଅଛି, ଆଫ୍ଟରନୁନ୍ ବାଲା ଶୋ ଅଛି, ସବୁ ଶୋ ଆପଣମାନଙ୍କୁ ମିଳିଯିବ, ସବୁ ଟାଇମିଂରେ ଶୋ ମିଳିଯିବ। ସୋ ଯାଇକି ଥରେ ଦେଖନ୍ତୁ, ଆଟଲିଷ୍ଟ ଥରେ ଯାଇକି ଦେଖନ୍ତୁ, ମୋ କଥା ମାନିକି ନିରାଶ ହେବେନି। ଫିଲ୍ମ ଆପଣମାନଙ୍କୁ ଏଣ୍ଟରଟେନ୍ କରିବ ଆଣ୍ଡ ଆପଣ ଯେତେବେଳେ ବାହାରିକି ଆସିବେ ନା, ଗୋଟେ ଯୋଉ ଥାଏ ନା, ଯେତେବେଳେ ଆମେ ମନ୍ଦିର ଭିତରକୁ ଯାଇ ଗୋଟେ ଫିଲ୍ ଆସେ ଠାକୁରଙ୍କୁ ଦେଖିବାର, ଠାକୁରାଣୀଙ୍କୁ ଦେଖିବାର, ସେ ଫିଲ୍ଟା ନେଇକି ଆପଣମାନେ ଆସିବେ, କାହିଁକିନା ଏତେ ସୁନ୍ଦର କ୍ଲାଇମାକ୍ସ ଆଣ୍ଡ କ୍ଲାଇମାକ୍ସ ସଟ୍ଟା ହିଁ ଆପଣମାନଙ୍କୁ ମେସମରାଇଜ କରିଦେବ। ବହୁତ ଡିପ୍, ବହୁତ ଡିପ୍ ଆଣ୍ଡ ମାଙ୍କୁ ଦେଖିବାର ସୌଭାଗ୍ୟ ମିଳିବ ଆପଣମାନଙ୍କୁ, ବହୁତ ସୁନ୍ଦର। ଆଉ ଫିଲ୍ମରେ ଯେତିକ ସୁଟ୍ ଯେମିତି ହେଇଛି, କେମିତି ହେଇଛି, BTS ବଗେରା ସବୁ ଜିନିଷ ଏଇ ଫିଲ୍ମର ଏଣ୍ଡରେ ଆପଣମାନଙ୍କୁ ଏଣ୍ଡ କ୍ରେଡିଟ୍ସରେ ମିଳିବ, ଯେମିତିକି ସୁଟ୍ ହେଇଛି କେମିତି, BTS ବଗେରା ସବୁ ଜିନିଷ ଆପଣଙ୍କୁ ମୁଁ କିଛି ଗ୍ଲିମ୍ସ ଦେଖେଇ ଦେଉଛି। ମାନେ ଏତେ ଗୋଟେ ଭଲ ମୁଭି ଆସିଛି ଏଇଟା, ମାନେ ମୁଁ କହିବି କହିବାକୁ ଗଲେ କି ବହୁତ ଫିଲ୍ମକୁ ଆପଣମାନେ ସପୋର୍ଟ କରୁଛନ୍ତି, ଆଗକୁ ବଢ଼ଉଛନ୍ତି। ଏଇଟା ଗୋଟେ ମାଙ୍କ ଉପରେ ଫିଲ୍ମ ଆଣ୍ଡ ମୁଁ ଏଇଟାକୁ ଏଥିପାଇଁ କହୁନି କି ମୋତେ ପଇସା ମିଳିଛି, ଫ୍ରାଙ୍କଲି ମୁଁ ଏଥିପାଇଁ କହୁଛି କି ଫିଲ୍ମଟା ସିରିୟସଲି ହାର୍ଟକୁ ଛୁଇଁଛି, କାହିଁକିନା ମୁଁ ସବୁ ଫିଲ୍ମରେ କିଛି ନା କିଛି ଗୋଟେ ଖୁଣ ବାହାର କରେ, କାହିଁକିନା ମୋତେ ଦେଖାଯାଏ ସେଟା ସ୍କ୍ରିନ୍ ଉପରେ ଦେଖାଯାଏ, that's ମୁଁ ବାହାର କରେ। ବଟ୍ ଏଇ ଫିଲ୍ମରେ ନା ମାନେ ପ୍ଲଟ୍କୁ ଏତେ ଟାଇଟ୍ ରଖାହେଇଛି ଆଣ୍ଡ ସ୍କ୍ରିନ୍ ପ୍ଲେ ଏତେ ଷ୍ଟ୍ରଙ୍ଗ ଅଛି, ଆପଣମାନଙ୍କୁ କୁଆଡ଼କୁ ଭଟକିବାକୁ ହିଁ ଦେବନି, ବହୁତ ଷ୍ଟ୍ରଙ୍ଗ କରିଛି। ଆଣ୍ଡ ଏଇ ଫିଲ୍ମରେ ଆଣ୍ଡ ନା ଏଡିଟିଂରେ, ନା VFXରେ, ନା ଷ୍ଟୋରି ଲାଇନ୍ରେ, ନା BGMରେ, ନା ଆକ୍ଟରେ, କୋଉଥିରେ ବି କମ୍ପ୍ରମାଇଜ କରାହେଇନି। ସେଥିପାଇଁ ଏଇ ଫିଲ୍ମଟା ଡେଫିନେଟଲି ଆଗକୁ ଯିବା ଦରକାର, କ୍ରୋର୍ସ ଉପରେ କମେଇବା ଦରକାର। ଆଣ୍ଡ ମୁଁ ଏଇଟା ଓଲିଉଡର ଯେତିକ ବି ଓଡ଼ିଶାର ଥିଏଟର୍ସ ଅଛି ସେମାନଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରିବି କି ଏଇ ଫିଲ୍ମକୁ ଟିକେ ଭଲସେ ପ୍ରମୋଟ କରନ୍ତୁ ଆଉ ବଢ଼ାନ୍ତୁ, ଶୋଜ୍ ବଢ଼ାନ୍ତୁ। ସୋ ବହୁତ ଲୋକ ପ୍ରିଫର କରିବେ ଯିବା ପାଇଁ ଆଣ୍ଡ ଦେଖିବେ। ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ମୁଁ ଆଟଲିଷ୍ଟ ସେମାନଙ୍କୁ ଅପିଲ କରିବି କି ପ୍ଲିଜ୍ ଯାଇକି କାଙ୍ଗୁଲା ଦେଖନ୍ତୁ ଆଉ ଥରେ ଦେଖନ୍ତୁ। ଆପଣମାନେ ଆସି କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିବେ କି thanks ଭାଇ, ଆପଣ ଆମକୁ ସଜେଷ୍ଟ କଲେ ଆଣ୍ଡ ଆମେ ଯାଇକି ଦେଖିଲୁ ଆଣ୍ଡ ଆମକୁ ଭଲ ଲାଗିଲା। ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତିନି ବି ସ୍କିପ୍ କରିଦିଅନ୍ତି, ଯାଇକି ଦେଖନ୍ତୁ, କାହିଁକିନା ମୁଁ ଜାଣିଛି ମୋର ବହୁତ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତିନି। ସୋ ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ, ଛୁଟି ଅଛି, ଯାଇକି ଦେଖନ୍ତୁ। ଆଣ୍ଡ ଖରାପ ଲାଗିଲେ ଗାଳି କରିଦେବେ, କିନ୍ତୁ ଭଲ ଲାଗିଲେ ଗୋଟେ କମେଣ୍ଟ ଡେଫିନେଟଲି କରିବେ ଆଣ୍ଡ ମୁଁ ଜାଣିଛି ଭଲ ଲାଗିବ। ତ ଯାଇକି ଦେଖନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ଏଇଟା ଦେଖା ହେବା ଭିଡ଼ିଓ ଟୁ ଦେନ୍ ଦେଖିବା। ବାଏ ବାଏ, ଭୁବନେଶ୍ୱର ସାଇନିଂ ଆଉଟ୍। ଚଲୋ।
ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।